ଖରା ହଉଛି, ବର୍ଷା ହଉଛି, ଦୈତାରି ପଣ୍ଡା ବାହା ହଉଛି।
ବର୍ତ୍ତମାନ ଆମେ ଆଜି ଯାତ୍ରାରେ ପହଞ୍ଚି ଯାଇଛୁ, ହେଲା କି? ଯାତ୍ରା ଆରମ୍ଭ ହଉ, ଯାତ୍ରା ଆମେ ଯାତ୍ରା ଦେଖିବୁ। ଚେୟାରରେ କଣ ଦେଖିବ? କାହାର ଦେଖିବ? ଯାତ୍ରାରେ ପହଞ୍ଚିବୁ, ଯାତ୍ରାରେ ଆରମ୍ଭ, ତାପରେ ଦେଖିବା। କଣ କହିବୁ? ଯାତ୍ରାକୁ ଆଇଛୁ ତ, କଣ କହିବୁ? ଯାତ୍ରା ଦେଖିବାକୁ ଆଇଛୁ, ଆଉ କଣ କହିବୁ?
ବାପା।
ହଁ, ବାପା କଥା ମୁଁ 2 ମିନିଟ୍, ମୋର ବହୁତ କାମ ନା। ତୋ ବାପା କଥା ମୁଁ 2 ମିନିଟ୍।
ବାପା ତ ଏବେ ଚାଲିଗଲେ।
ଚାଲିଗଲେ?
ହଁ, ଆରେ ବାହାରକୁ ଚାଲିଗଲେ ବାପା।
ବାହାରକୁ ଚାଲିଗଲେ?
ପରେ ଆସିବେ, ତମେ ଯାଅ ଏଠୁ, ଯାଅ।
ତା ମାନେ ତୁ ଏ ଘରେ ଏକେଲା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ।
ମାନେ?
କଣ, ତୁ ଏ ଘରେ ଏକେଲା ଅଛୁ? ତୋ ଭଉଣୀ ତ ଅବିକା ଚାଲିଗଲା, ସେ ଯୋଉ ଦୁଆର ମୁହଁରେ ଦେଖାଲା। ସାନ ଭଉଣୀ ତ ନୁହଁ, ଅଷ୍ଟମ ଆଶ୍ଚର୍ଯ୍ୟ। ଦେଖିଲା ମୁଣ୍ଡିଆଟେ ମାଇଲା ନାହିଁ, କଣ ଘୋରି ଯାଇଥାନ୍ତା। ଆଉ ତୋ ଭାଇ କୋଉଠୁ ଟଙ୍କା ଆଣୁଛି କେଜାଣି, ଖାଲି ରେଡ୍ ବୁଲ୍। ହେଇ ଆ, ଏଇଠି ବସିବା, ସେଇଠି ଦେହ ଦେହ ଲଗେଇ ବସିବା, ଆଖି ଆଖି ମିଶେଇ କଥା ହବା, କି ମଜା ହବ ପୁରା। ଡାଲେ ମା, ଆ ଆ।
ଏ ଭଦ୍ର, ପଛକୁ ଫେରେ। ଏଇ, ତୁ ପରା ବଡ ଘରର ପୁଅ।
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି?
ଚୁପ୍, ଚୁପ୍। ମତେ ଯାହା କହିବୁ କହ, ବାପା ମା ଆଡକୁ ଯିବୁ, କଥାଟା କିଛି ଭଲ ହବନି କହୁଛି। ଆ ଆ, ସେଇଠି ବସିବା, କେତେ ବଢିଆ ବଢିଆ କଥା କହିବି, ଶୁଣିବୁ ନା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ।
ଜବରଦସ୍ତି ଆଁ?
ଜବରଦସ୍ତି ମୋ ଜାତି।
ଏ ହାତ ଛାଡ଼।
ହାତ ଛାଡ଼ିଲେ ପଳେଇବୁ, ଛାଡ଼ିଦେବୁ। ଶୁଣ ମୋ କଥାଟା ଶୁଣ କ୍ରିଷ୍ଣା, ଇରେ ଶୁଣ ମୋ କଥାଟା ଶୁଣ ଇରେ।
ହଁ ଭାଇ, କଣ ରେ ବାଦାମ?
ଇରେ କ୍ରିଷ୍ଣା, ତୁ ମୋ ଉପରେ ହାତ ଉଠେଇଲୁ?
ଖାଲି ହାତରେ ମାରିଛି।
ଆଉ କଣ କରିଥାନ୍ତୁ?
ଦରକାର ପଡ଼ିଲେ ଜୋତାରେ ମାରି ତତେ ଘରୁ ବାହାର କରିବି।
ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଘାଟା କରି ଅନେଇଛୁ କଣ? ଚପଲ ଖୋଲ, ମାର। ମୁଁ ଆଉ
ଜଗନ ଭଳିଆ।
ସାମ୍ନା କୁହ। ଭୁଲ କଣ? ଆମ ସେଟା କଥା ଯାଇନି, ସାମ୍ନାରେ ବସୁ, ବେଶୀ କଥା କରୁ। ଏକ ସେକେଣ୍ଡ ଶୁଣ। ତୋ ବୋପା ଆସ୍କା ଫଟି ପିଇବା ଲୋକ, ତାକୁ ପ୍ରତିଦିନ ଗୋଟେ ଗୋଟେ ରକଫୋର୍ଡ କ୍ୱାର୍ଟ ମୁଁ ଦଉଛି କାହିଁକି? ତତେ ବାହା ହେବା ପାଇଁ। ତୁ ମତେ ବାହା ନହେଇକି ସେଇ ବାଷ୍ଟାର୍ଡଟା ପଛରେ। ନା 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 ନା, ମୋର ଭୁଲି ଯାଇଛି। କଣ ଆଉ ଭଲ? ମୁଁ ଏଇଠି ବସି ବଇଁଶୀ ବଜେଇବି ନା କଣ? ତୁ ଆଣ୍ଠୁଆ କପାଳ ଭଳିଆ ଗୁରୁଡି ଗୁରୁଡି ପଳେଇବି। ସେ ପାଠ ନାହିଁ, ପାଖକୁ ଆ, ପାଖକୁ ଆ। ଚାଲ। ମୁଁ ତ ସିଧା ଘରେ ବସିକି କଣ କହିବି? ମା କୃଷ୍ଣ, ତ ବାପା କଥା ମୁଁ 2 ମିନିଟ୍ କଥା ହେଇ ପଳେଇବି। ସବୁ ତ କଥା ଥିଲା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି ବେ? ଏ କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପନ୍ଥା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଆବେ ହଁ।
ଶଳା, କାଲିଠୁ ପିଇନଥିଲି ବେ। ମୋ ଝିଅ ମତେ ତା ଟିଉସନ ପଇସା 500 ଟଙ୍କା ଦେଲା। ମୋ ପେଟରେ ମଦ ପିଇ ମୋ ମନ ଖୁସି, ମୋ ଟେନସନ ପୁରା ଫ୍ରି। କହିଲା କଣ, ବାବା ଚାଲିଗଲେ। କୁଆଡ଼େ ଚାଲିଗଲେ ବା?
ଏଇ ସତରା, ତୁ ସେପଟେ ଖୁସି, ଏପଟେ ମୁଁ ବି ଖୁସି। ଆହା, ମାରିଆ ମାରିଆ ରେ, ମାରିଆ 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 ରେ। ସକରା, କିରେ ସକରା, ତମକୁ ସରା କହିଲି।
ହେ, ତୁ ମତେ ଶଳା କହିଲୁ?
କିଏ କହିଲା କି?
ମୁଁ ଡାକିଲି ଶଙ୍କରା, ତୁ ମତେ ଶଳା କହିଲୁ।
ମୁଁ କହିଛି?
ହଁ, ଅବିକା କହିଲୁ।
ମୁଁ କହିଲି?
କହିଲୁ।
ନାଇଁ, ମୁଁ କହିଲି, ମତେ କ୍ଷମା କର, ମୁଁ ନାଇଁ ନାଇଁ ନାଇଁ, ମୁଁ ତ
ନିଶା ଖାଇକି ଜାଣିପାରୁନୁ।
ମୁଁ କଳଙ୍କିନୀ ହେଇଯାଇଛି ବାପା।
ରକ୍ତ ପଡ଼ିବ, ତ ମୁଣ୍ଡ ଫାଟିବ। ମୁଁ ଅଛି ତ ଝୁଆର କିଛି ଅସୁବିଧା ହବନି।
ବହୁତ କାକୁତି ମିନତି ହେଲି ବାପା, ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ମୁଁ ସମସ୍ତଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ମୋ ଡାକ ଶୁଣିଲେନି। ଏଇ ଅମଣିଷଟା ମତେ ନଷ୍ଟ ଚରିତ୍ର ସଜେଇ ଦେଲା।
ମିଛ।
ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା। ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ନାଇଁ ବାପା, ଏଇଟାକୁ ଛାଡ଼ନି, ଏଇଟାକୁ ପିଟି ପିଟି ମାରିଦିଅ।
କଣ?
ଏଇ, ହାତ ଉଠେଇବୁ ନାହିଁ କହିଦଉଛି।
ହାତ କୋଉଠି ପାଇଁ?
କଥାଟା ବୁଝିବୁ ପରେ କଥାବାର୍ତ୍ତା
ତୋ ଗୋଡ ଦିଟାକୁ ଫାଡ଼ି ଦେବି।
ଫାଡ଼ି ଦେ।
ହଁ, ଏଠିକି।
ମନ ନାହିଁ, କଥାଟା ବୁଝିବୁ ତାପରେ ହାତ ଫାତ ଉଠେଇବୁ।
ହଁ, ଏଠିକି।
କଥାଟା ବୁଝିବୁ, ହାତ ଉଠେଇବୁନୁ।
ହଁ। ନା।
କଥାଟା ଶୁଣ।
ହଁ।
ମୁଁ ଏଇପଟେ ଘର ଭିତରକୁ ବସିଲି।
ହଁ।
ତୋ ଝିଅ ଯୋଉ ଠିଆ ହେଇଥିଲା ସେଇଠି ଥା।
ହଁ।
ମୁଁ ତାପରେ ଏତିକି ପଚାରିଛି।
କଣ ପଚାରିଲୁ?
ମା କୃଷ୍ଣା, ଆଗେ କହିଲି ମୁଁ ବି ସେଠୁ ତୋର ଆଶାରେ ଆଇଛି।
ହୁଁ।
ତାପରେ ପଚାରିଲି, ମା କୃଷ୍ଣା, ତୋ ବାପାକୁ ଡାକ, ମୁଁ ଏଠି କଥା ହେଇକି ପଳେଇବି।
ହୁଁ।
ମତେ କହିଲା ବାପା ଘରେ ନାହାନ୍ତି।
ଠିକ କହିଲା।
ମୋ କାମ କଣ?
ପଳେଇ ଯିବା କଥା।
ପଳେଇ ଯିବା କଥା। ଏଇଟା ହେଲା ମଞ୍ଜି କଥା। ଗୋଟିଏ ପାଦ ମୁଁ ପଛକୁ ପକେଇଛି।
ହୁଁ ହୁଁ।
ହିରେ ଭାଇ, ପଛପଟୁ ଭିଡ଼ି ତ ଧଇଲା। ଆଉ ହୁଁ, ଶତ ଚେଷ୍ଟା କରି ଆଉ ଛଡେଇ ପାଇଲି ନାହିଁ। ମତେ ଧମକ ଦେଲା, ଆଉ ଗାଁ ଲୋକଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଡାକ ମାନ ସମ୍ମାନ ନେବି। ଡାକ କଥା କହିଲା ମାନେ ମୋ ମୁଣ୍ଡ ଟୋଟାଲ ଡାଲେମା। କଣ କରିବି, କଣ କରିବି, କଣ କରିବି, ହଜାର ଚିନ୍ତା କଲା ପରେ ମୁଣ୍ଡକୁ ଆସିଲା, ଆଉ ତୋ ଝିଅ ଯାହା ଚାହୁଁଛି ସେଇ କାମଟାକୁ ସୁରୁଖୁରୁରେ ସାରିଦେଲେ କଥା ସଇଲା।
ଓ।
ଏତେ କଥା କାଇଁ ହବ, ବାକି କଥା କୁହ।
ନାଇଁ ବାପା, ନାଇଁ।
ମୋ ମା ଲୋକ
କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ? କଣ ହେଇଛି?
କଣ ହେଇଛି? କଣ ହେଇଛି? ସେଇଠିଆ ପଦ୍ମତୋଳା ଶିଖିନୁ, ନାଗ ସାପ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନା। ଏମିତି ଜାଗାକୁ ଦଉଛିବି ଜିଭ କାଟିକି ମରୁଛୁ।
ମୁଁ ବି ଦେଖିଲି ତୁ ନାଗ ହେଇ କେମିତି ଦଂଶନ କରୁଛୁ।
ଲଢିବୁ ମୋ ସାଙ୍ଗରେ? ଲଢିବୁ ନା?
ଚାଲ କୃଷ୍ଣା, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବା, ଚାଲ।
ଚାଲ ଚାଲ, କୁଆଡ଼େ ଯିବ? ଥାନାକୁ ଯିବ? ମୋ ନାଁରେ ଏଫଆଇଆର ଦବ? ଇରେ ହେ, ତମେ ଥାନାକୁ ଯିବ, ଏଫଆଇଆର ଯିବ, ମତେ ତ ଜେଲ ହେଇଯିବ। ହେ ହେ, ଭାବୁଛ ଏଇଆ କହିବି? ନା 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 ନା, ଓଡ଼ିଆ ସିନେମା ହିରୋ ଢେର ବାଣ ଶିଖିଛି ରେ ପୁଅ। ଭଲରେ କହୁଛି, ଥାନାକୁ ଯିବନି। ଆଉ ଯଦି ଥାନାକୁ ଗଲ, ଏଇଠି ତ ବୋପାକୁ ମାରିଦେବି। ହେ କୃଷ୍ଣ, ଥାନାକୁ ଯିବୁ ତ ବୋପାକୁ ଏଇଠି ମାରିଦେବି। ମତେ ବାହା ହବୁ ନା ନାଇଁ କହ? ମତେ ବାହା ହବୁ ନା ନାଇଁ?
ନାଇଁ, ମୋ ବାପାକୁ ଛାଡ଼ିଦିଅ।
ବାହା ହଁ କି ନା କହ, ନହେଲେ ବୋପା ମଲା। ବା
ହଁ,
ହଁ, ତୋ ଝିଅ ତୋତେ ବଞ୍ଚେଇଦେବା। ହଁ, ବାନ୍ତି କରିବୁ ନା।
ମୁଁ ତମକୁ ମ୍ୟାନେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କଂସେଇ ହାତରେ ଧରାଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା ମନ ଦୁଃଖ କରେ ନା ଭାଇ, ଜମା ବି କାନ୍ଦେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ସୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ହଁ, ତମେ ସୁନା ଝିଅ ଆଉ କଣ? ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ଯାହା ବାକି ସବୁ ରହିଲା ମୁଁ ମଦ ଦେଇ ଦେଇ ସୁଝିଦେବି।
ହଁ, ଠିକ।
ଏଇ ଶଙ୍କରା, ତୋ ଝିଅ ରାଜି ହେଇଗଲା ରେ।
କଣ?
ଶଙ୍କରା।
କଣ ଡାକିଲ?
ଶଙ୍କରା।
କୋଉ ଶଙ୍କରା ମୁଁ?
କାଇଁ, ମୁଁ ତତେ କଣ ଡାକିକି?
କୋଉ ଶଙ୍କରା ମୁଁ?
ଶଙ୍କରା ପା।
ଶଙ୍କରା?
ହଁ।
ମୋ ଝିଅ ତ ବାହା ହବଟି, ମୋ ହିସାବରେ କଣ ଶଙ୍କରା? ନା, ଶଙ୍କରା ତ?
ନା, ଶ୍ୱଶୁର ହବ ଆଉ ତୋତେ ଶଙ୍କରା।
ବାପା, ବାପା, ବାପା।
ବାପା ନା, ବାପା ତୋତେ ଇଂଲିଶ ନାଁରେ ଡାକିବା। ରହ, କଣ ଡାକିବା?
ଇଂଲିଶ, ଇଂଲିଶ, ଇଂଲିଶ।
ଶଙ୍କରାରୁ ସାଙ୍ଖି, ସାଙ୍ଖି ନୁହଁ, ସାଙ୍କୁ ମାନେ ଆଜିଠୁ ତୋ ନାଁଟା ହେଲା ସ୍ମାର୍ଟ ଶଙ୍କର। ଦେନା ମାମା। ଏଇ, ଖୁସି ତ ତୁ?
ହଁ।
ବାସ୍, ତୋ ଝିଅ ବି ବାହା ହେବା ପାଇଁ ରାଜି ହେଇଗଲା। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତୁ ଗୋଟେ କାମ କର, ଝିଅକୁ ନେଇକି ଆସି ପହଞ୍ଚ। ମୁଁ ଖାଲି ଦୁବ, ବରକୋଳି ପତ୍ର, ସେ ଶଙ୍ଖା, ସିନ୍ଦୁର, ଆଉ କଣ?
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ଆଉ ଅରୁଆ ଚାଉଳ ଦିଅ, ଯାହା ଦରକାର ମୁଁ ନେଇକି ଯାଇ ପହଞ୍ଚିବି।
ଶେଖରା ଯିବ, ଶେଖରା ଯିବ।
ଠିକ ସମୟରେ ଝିଅକୁ ନେଇ ପହଞ୍ଚିବି।
ମୁଁ ନା, ଠିକ ପହଞ୍ଚିବ।
ବାସ୍। ଆରେ ଡାଲେ, କଣ କହିଲୁ ବେ? ମୁଁ କଂସେଇ? ଖାସ୍ କଂସେଇ ନୁହଁ ବେ, ରାଜ ठीक है खून ହଟ୍ ସାରା ଜାନୁ, ତମେ ଚମକୁଛ। ଏଇ କୃଷ୍ଣା, ତମର ବାବା ପାଇଁ ରାଜି ହେଇଗଲ। ତମେ ଖାଲି ଆସି ମନ୍ଦିରରେ ପହଞ୍ଚ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୋ ଦୈତାରି ପଣ୍ଡା ଭଳିଆ ତମର ବରବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରି ପଣ୍ଡା ବାହା